ଗୁରୁ। ଗୁରୁ ଶବ୍ଦର ଆଭିଧାନିକ ଅର୍ଥ ହେଉଛି, ଗୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଅଜ୍ଞାନ। ଏଣୁ ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବାରେ ସମର୍ଥ ହୁଅନ୍ତି, ତାଙ୍କୁ ହିଁ ଗୁରୁର ଆଖ୍ୟା ଦିଆଯାଏ। ଗୁରୁ ହିଁ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ପ୍ରତୀକ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ଦିନଟି ପୂର୍ବତନ ରାଷ୍ଟ୍ରପତି ଓ ପୃଥିବୀର ସର୍ବୋତ୍ତମ ଶ୍ରେଷ୍ଠ ଦାର୍ଶନିକ ଗୁରୁ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ। ଏହା ଭାରତୀୟ ଗୁରୁ ପରମ୍ପରାର ସ୍ମାରକୀ ରୂପେ ପ୍ରତୀୟମାନ ହୋଇଥାଏ। କଥିତ ରହିଛି, ନ ଗୁରୁ ଅଧିକମ ତପଃ, ନ ଗୁରୁ ଅଧିକମ ତମଃ। ତେଣୁ ଗୁରୁଙ୍କଠାରୁ ଅଧିକ ବନ୍ଦନୀୟ ଓ ଅଧିକ ପୂଜନୀୟ ଆଉ କେହି ବି ନାହାନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅମରତ୍ୱ ଓ ମନୁଷ୍ୟତା ଥାଏ। ଗୁରୁ କୃପା ଯୋଗୁଁ ଶିଷ୍ୟଟି ଶୀର୍ଷତମ ସ୍ଥାନରେ ପହଞ୍ଚିଥାଏ। ଏଣୁ କୁହାଯାଏ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସଂସାର ଗୁରୁମୟ। ପ୍ରତ୍ୟେକ ଜୀବଙ୍କ ପାଖରୁ କିଛି ନା କିଛି ଶିଖିବାକୁ ମିଳିଥାଏ, କାରଣ ବିନା ଗୁରୁରେ ବ୍ରହ୍ମାଣ୍ଡର ଗତି ଅସମ୍ଭବ। ସେଇ ଗୁରୁମାନଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଅତୀବ ପବିତ୍ର ଦିନ। ଆଜିର ଏହି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଶିକ୍ଷାର ଆଲୋକ ବାଣ୍ଟି ନିରକ୍ଷରତାର ଅନ୍ଧକାରକୁ ଦୂରେଇ ଚାଲିଥିବା ସମସ୍ତ ଗୁରୁଙ୍କୁ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ।